ଆଜିଠାରୁ ଆରମ୍ଭ ହେଉଛି ଅନଲାଇନ୍ କ୍ଲାସ୍। ୟୁଟ୍ୟୁବରେ ପାଠ ପଢ଼ିବେ ନବମ ଦଶମ ଶ୍ରେଣୀର ପିଲା। ସକାଳ 10ଟାରୁ 1 ଯାଏଁ ଚାଲିବ କ୍ଲାସ୍। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ 20ଟି ପିରିୟଡ଼ ପାଠ ପଢ଼ାଇବାକୁ ଲକ୍ଷ୍ୟ। ଆଜିରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଟିକାକରଣ। ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ର ନୂଆ ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ। ଉପାନ୍ତ ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍ ପାଇଁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅସହାୟ ଶିଶୁଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଜନା। ବାପା ମାଙ୍କୁ ହରାଇଥିଲେ ଶିଶୁଙ୍କୁ ମାସକୁ ମିଳିବ 2500 ଟଙ୍କା ସହାୟତା। ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିଲେ 1500 ଟଙ୍କା ସହାୟତା। ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ବି ଯୋଗାଇବେ ରାଜ୍ୟ ସରକାର। ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କାଳରେ ଯୋଗ ହେଉଛି ଲୋକଙ୍କ ସୁରକ୍ଷା କବଚ। ଏଥର ଥିମ୍ ରହିଛି ଯୋଗ ଫର ୱେଲନେସ୍। ସାରା ବିଶ୍ୱକୁ ମିଳିବାକୁ ଯାଉଛି ଏମ୍ ୟୋଗାର ଆପ୍ ଶକ୍ତି। ଦିଲ୍ଲୀରେ ଆଜିଠାରୁ 50% କ୍ଷମତାରେ ଖୋଲିବ ବାର୍। ଲକଡାଉନରେ କୋହଳ। ବଢ଼ାଗଲା ରେଷ୍ଟୁରାଣ୍ଟ ଖୋଲିବାର ସମୟ। ପାର୍କ ଖୋଲିବ, ବାହାରେ ଯୋଗ କରିବାକୁ ଦିଆଗଲା ଅନୁମତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କାଇଲଙ୍କ ଘାତକ ବୋଲିଂରେ ଘାଇଲା ଭାରତ। ପ୍ରଥମ ଇନିଂସ 217 ରନ୍ରେ ଅଲ୍ ଆଉଟ୍। ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ବ୍ୟାଟିଂ ଜାରି।